ଯେଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଥିଲୁ, 2000 ତଳକୁ ରହୁଛି ପଜିଟିଭ ସଂଖ୍ୟା, ଯାହା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। ଆସିବା ପରବର୍ତ୍ତୀ ଖବରକୁ। ସ୍ୱର୍ଗଦ୍ୱାରରୁ କଟକଣା ହଟିବା ପରେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଆଜି ସକାଳୁ ସକାଳୁ ଅଗ୍ନିଶମ କର୍ମଚାରୀମାନେ ସାନିଟାଇଜେସନ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ପାଚେରୀ, ମୃତକଙ୍କ ସମ୍ପର୍କୀୟଙ୍କ ରହଣି ସ୍ଥାନ, ଶବଦାହ ଚୁଲା ସବୁକିଛି ସାନିଟାଇଜ କରାଯାଉଛି। ଗତ ଜୁଲାଇ ମାସରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ଶବଦାହ ପାଇଁ ଲାଗିଥିଲା କଟକଣା। ପ୍ରାୟ 3.5 ମାସ ପରେ ଏହି କଟକଣାକୁ ଉଠାଇ ଦେଇଛି ପ୍ରଶାସନ। ଚଳିତ ମାସରେ ସଂକ୍ରମଣ ହାର ଟିକେ କମିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ କୋଭିଡରେ ମୃତକଙ୍କ ସଂସ୍କାର ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ। ଏଥିସହ ଶବଦାହ ପାଇଁ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପାଖରେ ଉଚ୍ଛେଦ। ବେଆଇନ ଭାବରେ ଜବରଦଖଲ ହୋଇଥିବା 40ରୁ ଅଧିକ ଦୋକାନ ଘର ଏବଂ କୋଠାକୁ ଭାଙ୍ଗୁଛି ପ୍ରଶାସନ। ଦୁଇ ପ୍ଲାଟୁନ୍ ଫୋର୍ସ ସହିତ ପହଞ୍ଚିଛନ୍ତି ପୋଲିସ ଏବଂ ପ୍ରଶାସନିକ ଅଧିକାରୀ। ଉଚ୍ଛେଦ ପାଇଁ 2 ସପ୍ତାହ ତଳୁ ବ୍ୟବସାୟୀଙ୍କୁ ଦିଆଯାଇଥିଲା ନୋଟିସ୍। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଏଥିପାଇଁ ପେଣ୍ଠକଟା ରାସ୍ତାକୁ ସିଲ୍ କରାଯାଇଛି। ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି, ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କ ସହ ଯୋଡ଼ି ହୋଇଛନ୍ତି ପୁରୀରୁ ସିଧାସଳଖ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବ କି ଉଚ୍ଛେଦ ପ୍ରକ୍ରିୟା କିଭଳି ଚାଲିଛି, ସୁରକ୍ଷା ବ୍ୟବସ୍ଥା କିଭଳି ଅଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟା ଜଗନ୍ନାଥ ଷ୍ଟାଡିୟମ ପାଖରୁ ଯେଉଁ ଦୋକାନ ଗୁଡ଼ିକ ଥିଲା ତାହା ଉଚ୍ଛେଦ କରାଯାଇଛି ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଉପଜିଲ୍ଲାପାଳ ରହିଛନ୍ତି। ଆମେ ତ ଉପଜିଲ୍ଲାପାଳ ପଚାରିବା, ସାର୍, କେମିତି କ'ଣ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି?
ଯେ ଆମର ପୁରୀର ଯେଉଁ ଷ୍ଟାଡିୟମ ହେଉଛି, ବହୁତ ଅଧିକ ପୁରୀବାସୀଙ୍କ ପାଇଁ ଯେଉଁ ଷ୍ଟାଡିୟମ ରାଜ୍ୟ ସରକାର ଯେଉଁ ହାତକୁ ନେଇଛନ୍ତି, ସେ ଷ୍ଟାଡିୟମର ଯେଉଁ ଅନସେଫ୍ ହେଉଛି, ଯେଉଁ ଷ୍ଟ୍ରକ୍ଚର ହେଉଛି ଥିଲା, ସେସବୁର ଡେମୋଲିସନ୍ କାମ ଚାଲିଛି ଏବଂ ତା ପାଖରେ ଦେଖୁଥିବା ଡ୍ରେନ୍ ସବୁକୁ ପୋତି ହେଇ ରହିଛି, ସେସବୁକୁ ଆମ ଆଜି କାମ ସେସବୁ ସରିବା ପାଇଁ ଯାଉଛି।
ଡେବ୍ରିସ୍ କେମିତି ଉଠିବ?
ସାଇମଲ୍ଟେନିୟସଲି ଡେବ୍ରିସ୍ କାମ ଆମ ରିମୁଭାଲ ଚାଲିଛି। ଯେହେତୁ ରାସ୍ତାର ଅବସ୍ଥା ୱାଇଡନିଂ ମଧ୍ୟ ହେବ, ତେଣୁ ସାଇମଲ୍ଟେନିୟସଲି ଆମର ଡେବ୍ରିସ୍ ରିମୁଭାଲ କାମ ମଧ୍ୟ ଚାଲିଛି।
ନୋଟିସ୍ ଆଗରୁ କରାଯାଇଥିଲା?
ଅଲରେଡ଼ି ମ୍ୟୁନିସିପାଲିଟି ତରଫରୁ ସେ କାମ ଆପଣ ଦେଖୁଥିବେ, ପୁରାପୁରି ଅନସେଫ୍ ଷ୍ଟ୍ରକ୍ଚର ହେଇକି ଥିଲା, ମାନେ ତାକୁ ଜେସିବି ଦଉ ଦଉ ପଡ଼ିଯାଉଛି, ତାଙ୍କୁ ୟୁଜ୍ କରୁଛି।
ନିଶ୍ଚିତ ପକ୍ଷେ ଦେଖିବେ କି ଯେଉଁଭଳି ଭାବରେ ଏଠି ଉଚ୍ଛେଦ କରାଯାଉଛି, ଆପଣ ଦେଖୁଥିବେ ଉପଜିଲ୍ଲାପାଳ କହୁଥିଲେ କି ଜଗନ୍ନାଥ ଷ୍ଟାଡିୟମ ସହିତ ଯଦି କହିବା ତେବେ ପାର୍ଶ୍ୱରେ ରହିଛି ଯେଉଁ ଦୋକାନ ରହିଥିଲା, ସେ ଦୋକାନକୁ ରାସ୍ତା ୱାଇଡନିଂ ପାଇଁ ଉଚ୍ଛେଦର ଆବଶ୍ୟକତା ଥିଲା। ତେଣୁ ସେହି ଅନୁସାରେ ଆଜି ଉଚ୍ଛେଦ କରାଯାଉଛି ଏବଂ ଦେଖିପାରୁଥିବେ କି ଦୁଇଟି ଡୋଜର ଲାଗି ଏଠି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା ପ୍ରାୟ 40ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଥିଲା ଏବଂ ଯେଉଁ ଟିଣ ବାଡ଼ ରହିଛି, ସେ ଟିଣ ବାଡ଼କୁ ସମ୍ପୂର୍ଣ୍ଣ ଭାବେ ଷ୍ଟାଡିୟମ ପରିସରରେ ରଖାଯାଇଛି, କିନ୍ତୁ ତା ପାଖରେ ଏ ଦୋକାନ ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଇଏ ହେଉଛି ପୁରୀ ପେଣ୍ଠକଣ୍ଟା ଅଞ୍ଚଳ, ଯେଉଁଠିକି ପେଣ୍ଠକଣ୍ଟା ଅଞ୍ଚଳର ଉଭୟ ପାର୍ଶ୍ୱ ରାସ୍ତାକୁ ସିଲ୍ କରିଛି ପ୍ରଶାସନ ଏବଂ ତା ଦେହରେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି। ଏବଂ ଦୀର୍ଘ ସପ୍ତାହକ ତଳୁ ପୌରସଂସ୍ଥା ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, ଯେହେତୁ ଏହା ଅନସେଫ୍ ରହିଥିଲା ଏବଂ ଏହାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିଥିଲା, କାରଣ ବିପଦସଂକୁଳ ଅବସ୍ଥାରେ ଦୋକାନ ଘର ରହିଥିଲା। ତେଣୁ ସେହି ଅନୁସାରେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉଛି ଏବଂ ପ୍ରାୟ ଫୋର୍ସ ରହି ଉଚ୍ଛେଦ କରାଯାଉଛି। ଏବଂ ବିଶେଷ ଭାବରେ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ରହିଥିଲା କି ପୁରୀ ଏକ ଐତିହ୍ୟ ସହର ହେବାକୁ ଯାଉଛି, ତେଣୁ ଐତିହ୍ୟ ସହର ଭିତରେ ଏଭଳି ପଦକ୍ଷେପ ନିଆଯାଉଛି। ଏବଂ ବାସ୍ତବିକ ଯଦି କହିବା ତେବେ ସ୍ଥାନୀୟ ଜନସାଧାରଣ ମଧ୍ୟ ଏହାକୁ ସହମତି ପ୍ରକାଶ କରିଛନ୍ତି, କୌଣସି ବିରୋଧ ମଧ୍ୟ ଦେଖିବାକୁ ମିଳୁନାହିଁ। ଏଠି ପ୍ରାୟ 40ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଥିଲା, କଂକ୍ରିଟ ଘର ରହିଥିଲା, ହେଲେ ଦୀର୍ଘ ଦିନ ଧରି ଇଏ ଅସୁରକ୍ଷିତ ଅବସ୍ଥାରେ ଥିଲା। ତେଣୁ ପ୍ରଶାସନ ପକ୍ଷରୁ ଯଦି କହିବା ତେବେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଯାହା ଉପଜିଲ୍ଲାପାଳ କହୁଥିଲେ କି ବିଶେଷ ଭାବରେ 4 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି, 2 ପ୍ଲାଟୁନ୍ ଫୋର୍ସ ମୁତୟନ ରଖାଯାଇଛି ଏବଂ ଯେଉଁ ଲୋକମାନେ ଏଠି ଦୋକାନ ଘର କରିଥିଲେ ସେମାନଙ୍କୁ ଏଠୁ ମଧ୍ୟ କୁହାଯାଇଥିଲା ଖାଲି କରିବା ପାଇଁ, ସେମାନେ ଖାଲି କରୁଛନ୍ତି। ଆଉ କିଛି ଯେଉଁ ରହିଯାଇଛନ୍ତି ଖାଲି କରିବା ପାଇଁ, ସେମାନେ ଏବେ ମଧ୍ୟ ଦୋକାନ ଘର ଖାଲି କରୁଛନ୍ତି, କାରଣ ଏଠି ଯଦି କହିବା ଅଧାଧିକ ମତ୍ସ୍ୟଜୀବୀ ପରିବାରମାନଙ୍କର ଦୋକାନ ରହିଥିଲା, ତେଣୁ ସେମାନେ ଦୋକାନ ଖାଲି କରୁଛନ୍ତି। ସେପଟେ ଯଦି କହିବା ପ୍ରଶାସନ, ଯଦି କହିବା ଏହି ଗୋଟିଏ ରାସ୍ତା ରହିଛି, ଇଏ କି ସହରରୁ ଏକ୍ଜିଟ୍ କରିବାର ରାସ୍ତା ଏବଂ ବିଶେଷ ଭାବରେ ଯଦି ଯେଉଁମାନେ କୋଣାର୍କ ପଟୁ ଆସିବେ ଏଇପଟ ଦେଇକି ମଧ୍ୟ ସହରରେ ପ୍ରବେଶ କରିପାରିବେ। ତେଣୁ ଏହି ରାସ୍ତାକୁ
ଉଚ୍ଛେଦ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।